ହାଇ ସାଙ୍ଗମାନେ, welcome to my new vlog. ସକାଳୁ ଆମେ ବାହାରିଛୁ ପୁରୀ ବୁଲିବାକୁ ଯିବାକୁ, ଜଗା ଦର୍ଶନ କରିବୁ।
ବାଟରେ ବାଟ ମଙ୍ଗଳା ବି ପଡ଼ିବେ, ତାଙ୍କ ଦର୍ଶନ ବି କରିବୁ। ଚାଲନ୍ତୁ।
ଭାଇ ସାଙ୍ଗମାନେ, ତ ଆମେ ଏବେ ଆସିକି ବାଟ ମଙ୍ଗଳ ପାଖରେ ପହଞ୍ଚି ଯାଇଛୁ। ତ ଏବେ ଯାଉଛୁ ବାଟ ମଙ୍ଗଳ ମାଆଙ୍କୁ ଦର୍ଶନ କରିବୁ।
ଆଉ ଆଜି ମାଆଙ୍କ ପାଖରେ କେତେ ଭିଡ଼, ଆଉ ଆପଣଙ୍କୁ ବି ଦେଖେଇବି। ଦେଖନ୍ତୁ ପୂଜା ସାମଗ୍ରୀ ଦୋକାନ। ତ ଏଠି ବି ଲୋକ କମ୍ ଅଛନ୍ତି, 2-3 ଜଣ ଲୋକ କିଣାକିଣି କରୁଛନ୍ତି। ତ ସେପଟକୁ ଚାଲନ୍ତୁ ଦେଖିବା। ଏଠି ମା ବାଟ ମଙ୍ଗଳାଙ୍କର ଏଇଟା ଗେଟ୍। ତ ଦେଖନ୍ତୁ, ଏଠି ବି ବହୁତ ଲୋକ ଅଛନ୍ତି। ତ ଏପଟ ସାଇଡ଼ରେ ବି ଲୋକ ଅଛନ୍ତି, ମାଆଙ୍କର ପୂଜା ବି ଚାଲିଛି। ତ ଆମେ ଯିବା ଏବେ ଦର୍ଶନ କରିବା। ଦର୍ଶନ କରି ବାହାରକୁ ଆସିବା, ସେପଟ ସାଇଡ଼୍ ବି ବୁଲିକି ଦେଖିବା। ତ ଚାଲନ୍ତୁ। ମାଆଙ୍କର ପୂଜାପୂଜି ଚାଲିଛି ବୋଧେ, ସାଉଣ୍ଡ ଶୁଭୁଛି। ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି। ଦେଖନ୍ତୁ, ଏଠି ମାଆଙ୍କର ଏବେ ପୂଜାପୂଜି ଚାଲିଛି। ଭାଇନା ସବୁ ପୂଜା କରୁଛନ୍ତି ବସିକି। ତ ମୁଁ ସେପଟକୁ ଯାଇଥିଲି, ଦେଖିଲି, ତ କିଛି କହିଲେ ବି ନାହିଁ। ମୁଁ କହିଲି ପାଟି ଫାଟି କରିବେ ବୋଧେ, ପାଟି ବି କଲେ ନାହିଁ। ଆମେ ଦେଖିକି ବି ଆସିଲୁ ସେପଟେ। ଚାଲନ୍ତୁ ଏବେ ବାହାରକୁ ଯିବା। ଦେଖନ୍ତୁ, ମାଆଙ୍କର ମନ୍ଦିରରେ ଫାଷ୍ଟ ଟାଇମ୍ ଆସିଛି ଭିତର ପଟକୁ। ମୁଁ ଯେତେ ଟାଇମ୍ ବି ଆସେ, ମୁଁ ଭିତରକୁ ବି ଆସେ ନାହିଁ, ବାହାରେ ବାହାରେ ଦର୍ଶନ କରିକି ଯାଏ। ଏଇ ଖାଲି ଏଇ ଭିତରେ ପଟେ ପଶିକି ଦର୍ଶନ କରିକି ଯାଉ। ତ ଏପଟେ ଦେଖନ୍ତୁ। ତ ଏବେ ମାଆଙ୍କର ଦର୍ଶନ ସରିଲା, ମୁଁ ଦର୍ଶନ କରିସାରିଲୁ। ଦେଖନ୍ତୁ ମା ଅଛି। ଚାଲନ୍ତୁ ପୁରୀ ଭିଉ ଦେଖିବା। ଫାଇନାଲି ଆମେ ଏବେ ପୁରୀ ବଡ଼ଦାଣ୍ଡରେ ଆସି ପହଞ୍ଚି ଯାଇଛୁ। ଦେଖନ୍ତୁ, ଏଠି ଭିଡ଼ ବି ଜବର, ଗାଡ଼ି ମଟର ବି ଯାଉଛି। ତ ଦେଖିବା ଗାଡ଼ି କେଉଁଠି ପାର୍କ କରିବା। ତ ପାର୍କ କରିକି ଆଗକୁ ବଢ଼ିବା। ତ ଦେଖନ୍ତୁ କେଉଁ ଭଳିଆ ଭିଡ଼। ତ ପୁରୀରେ ଆଜି ପହଞ୍ଚିଛୁ, ବହୁତ ଆମକୁ ବି ବହୁତ ଭଲ ଲାଗୁଛି ଆଜି ପୁରୀ ବୁଲି ଆସିଛୁ ବୋଲି। ତ ଚାଲନ୍ତୁ ଯିବା, ଦେଖିବା। ତ ଏଠୁ ଆଗକୁ ଛାଡ଼ୁନାହାନ୍ତି। ଫାଇନାଲି ଆମକୁ ପାର୍କିଂ ମିଳିଗଲା, ତ ଗାଡ଼ି ପାର୍କିଂ କଲୁ। ତ ଚାଲନ୍ତୁ ଯିବା। ଗାଡ଼ି ପାର୍କିଂ କରିକି ଆସିଲୁ ସେଠି। ତ ଦେଖନ୍ତୁ, ଗାଡ଼ି ବି କେତେ ବହୁତ ଭିଡ଼ ଅଛି। ତ ଆମେ ଏବେ ତଳକୁ ଯିବା, ତଳେ ଦେଖିବା ଗାଡ଼ି ମିଳୁଛି ନାହିଁ। ତ ଏଠି ଆସି ଗାଡ଼ି ତଳକୁ ଆସିଲା ପରେ ଦେଖିଲୁ ଫ୍ରି ଅଟୋ ଚାଲିଛି ବି ଏଠି ନୂଆ ଷ୍ଟାଣ୍ଡରେ। ତ ଫ୍ରି ଅଟୋରେ ବସିକି ଆମେ ବାହାରିଲୁ, ଜଗା ଦର୍ଶନ କରିବୁ। ଚାଲନ୍ତୁ ଯିବା ଆଗକୁ ଦେଖିବା। ଏଠି ବି କିଛି ବାଟ ଆସିଲା ପରେ ଦେଖିଲୁ ନୂଆ ନୂଆ ସବୁ ଘର ବି କାମ ଚାଲିଛି। ତ ଏଠି ବି ଲୋକମାନେ ସବୁ ଦର୍ଶନ ସାରିକି ବି ଫେରୁଛନ୍ତି। ତ ଆମେ ବି ଯାଉଛୁ, ଆଗରେ ଦେଖିବୁ ନୂଆ ଷ୍ଟାଣ୍ଡ ବି ହେଇଛି, ଚପଲ ଷ୍ଟାଣ୍ଡ। ଚପଲ ଫପଲ ସବୁ ଥୋଇବୁ, ଥୋଇକି ବର୍ତ୍ତନ ଥୋଇକି ପୁରୀ ମନ୍ଦିର ଦର୍ଶନ କରିକି ଆସିବୁ। ତ ଚାଲନ୍ତୁ ଯିବା, ଦେଖିବା। ଆଗରେ ଚପଲ ଷ୍ଟାଣ୍ଡ କେଉଁଠି ଅଛି, ଚପଲ ଥୋଇବା, ଫୋନ୍ ଥୋଇବା, ଫୋନ୍ ଥୋଇକି ମନ୍ଦିର ଭିତରକୁ ଯିବା, ଦର୍ଶନ କରିବା। ତ ମୁଁ ଏବେ ଆପଣଙ୍କୁ ତ ମନ୍ଦିରର ବାହାରର ଭ୍ୟୁ ଦେଖେଇ ପାରିବିନି। ମନ୍ଦିର ଦର୍ଶନ ସାରିକି ଆସିଲା ପରେ ମୁଁ ଆପଣଙ୍କୁ ମନ୍ଦିର ବାହାରର ଭ୍ୟୁ ଦେଖେଇବି। ତ ଚାଲନ୍ତୁ, ଏବେ ଷ୍ଟାଣ୍ଡରେ ଆସିଗଲେଣି, ଷ୍ଟାଣ୍ଡରେ ଚପଲ ଥୋଇକି ଯିବା। ଦର୍ଶନ ସାରିକି ଆସିଲୁ, ଖାଇ ପିଇକି ଆସିଲୁ। ଅବଢ଼ା ଆଜି ବହୁତ ଭଲ ବି ହେଇଥିଲା। ତ ଏବେ ସାରିକି ଆସିଲୁ। ତ ଚାଲନ୍ତୁ ଯିବା ଏବେ ମନ୍ଦିର ଦର୍ଶନ ବାହାରୁ ବି ଦେଖିବା, ମନ୍ଦିର ବାହାରେ ଫଟୋ ବି ଉଠେଇବା। ଚାଲନ୍ତୁ ଦେଖନ୍ତୁ ଆଜି କେତେ ଭିଡ଼। ତ ମୁଁ ବି ଯାଉଛି, ବହୁତ ଖରା ବି ହେଉଛି। ତ ଦେଖନ୍ତୁ, ଏଠି ତ ଟିକେ ଫାଙ୍କା ଜଣାପଡ଼ୁଛି। ତ ଆଗକୁ ଚାଲନ୍ତୁ ବି ଦେଖିବା ମନ୍ଦିର ପାଖକୁ ଯାଇକି। ତ ଦେଖନ୍ତୁ, ଏବେ ମନ୍ଦିର ପାଖାପାଖି ଆସି ଆମେ ପହଞ୍ଚି ସାରିଲୁଣୁ। ତ ମନ୍ଦିର ଦର୍ଶନ ସାରିକି ତ ଆସିଲୁ, ଏବେ ଚାଲନ୍ତୁ ମନ୍ଦିର ବାହାର ଭ୍ୟୁ ବି ଦେଖିବା। ତ ଦେଖନ୍ତୁ ଆଜି କେତେ ଲୋକ ଏଠି। ମନ୍ଦିର ବାହାର ଭ୍ୟୁ ବି ଆପଣଙ୍କୁ କେମିତି ଲାଗୁଛି? ମନ୍ଦିର ବି ଆଜି ବହୁତ ଜାମ୍, ମନ୍ଦିର ଭିତରେ ବି ଆଜି ବହୁତ ଜାମ୍ ଥିଲା। ତ ଆମେ ତ ଦର୍ଶନ ସାରିକି ଆସିଲୁଣୁ। ଏବେ ଚାଲନ୍ତୁ ଫଟୋ ଉଠେଇବା। ଫଟୋ ଉଠେଇ ସାରି ସମୁଦ୍ର କୂଳକୁ ବି ଯିବା। ଚାଲନ୍ତୁ। ଫଟୋ ଉଠେଇ ସାରିକି ଆମେ ଫାଇନାଲି ଆସି ସମୁଦ୍ର କୂଳ ପାଖରେ ପହଞ୍ଚି ଯାଇଛୁ। ତ ସମୁଦ୍ର କୂଳରେ ଏଠି ବୋଟ୍ ବି ଚାଲୁଛି। ତ ଆପଣଙ୍କୁ ସମୁଦ୍ର କୂଳର ଭ୍ୟୁ ବି କେମିତି ଲାଗୁଛି ଆପଣଙ୍କୁ ଦେଖେଇଲି। ତ ଆପଣ ବି କମେଣ୍ଟ ମାଧ୍ୟମରେ ଜଣେଇବେ କେମିତି ଲାଗିଲା ଆଜି ଆମର ପୁରୀ ଟ୍ରିପ୍ ଆଉ ସମୁଦ୍ର କୂଳରେ ବୁଲାବୁଲି କଲୁ। ତ ଏବେ ଚାଲନ୍ତୁ ଯିବା, ମନ୍ଦିର ବାହାରେ ବି ବୁଲାବୁଲି କରିବା।
କିଛି କାମ ଆମ ସରିଲା, ଏବେ ଯାଉଛୁ ଘରକୁ ବାହାରିଲୁ। ତ ଆପଣଙ୍କୁ କେମିତି ଲାଗିଲା ମୋ ଭିଡ଼ିଓଟା କମେଣ୍ଟ ମାଧ୍ୟମରେ ବି ଜଣେଇବେ।
ଆଉ ଅଧିକରୁ ଅଧିକ ଲୋକ ପାଖକୁ ବି ସେୟାର କରିବେ। କମେଣ୍ଟରେ ଜୟ ଜଗନ୍ନାଥ ବି ଲେଖିବା ଜମାରୁ ଭୁଲିବେ ନାହିଁ। ତ ଆପଣଙ୍କ ପାଇଁ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ମୁଁ ଆଗକୁ ବି ଆଣିଥିବି। ତ ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଏତିକିରେ ମୁଁ ବ୍ଲଗ୍ଟା ଏଣ୍ଡ କରୁଛି। ଜୟ ଜଗନ୍ନାଥ।